ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁସାରେ ସମଗ୍ର ଦେଶରେ ଲକଡାଉନ ଲାଗୁ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ ଲକଡାଉନ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। କେବଳ ମେଡିକାଲ, ମେଡିସିନ ଷ୍ଟୋର, ତେଜରାତି ଦୋକାନ, ଫଳ ଓ ପନିପରିବା, ମାଛ, ଚିକେନ ଦୋକାନକୁ ଛାଡ଼ିଦେଲେ ଆଉ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବାର ଦେଖାଯାଇଥିଲା। କ୍ୱଚିତ ଜାଗାରେ ଲକଡାଉନକୁ କିଛି ଦୋକାନୀ ଓ ଜନତା ମାନୁ ନଥିବାର ଖବର ପାଇ ପାଟକୁରା ପୋଲିସ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବା ଦେଖାଯାଇଥିଲା। ଆଇନ ଖିଲାପ କରି ଓ ଗାଡ଼ି ଚାଳକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପାଟକୁରା ଆଇଆଇସି ସୁଜିତ ପ୍ରଧାନ ନିର୍ଦ୍ଦେଶ ଦେବା ସହ ସମସ୍ତ ଜନସାଧାରଣ ଘର ଭିତରେ ରହିବାକୁ ନିବେଦନ କରିଛନ୍ତି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।